ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ମୋ ନଣନ୍ଦଙ୍କର ଏଙ୍ଗେଜମେଣ୍ଟ ଅଛି, ତ ସେଇଥିପାଇଁ ଆମେ, ଆପଣମାନେ ସମସ୍ତେ ଦେଖିଥିବେ ଯେ ଆମେ ବୁଲି ବୁଲି ବହୁତ ସାରା ସପିଂ କଲୁ, କିନ୍ତୁ କ'ଣ କ'ଣ ଆଣିଲୁ ସେଇଟା ଆପଣମାନଙ୍କୁ ଦେଖେଇନୁ। ଆଜି ଦେଖେଇବୁ ସେଇଟା ଯେ ଏତେ ସମୟ ଏତେ ଗିଜି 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 ଶୁଣିଲା ପରେ ମୁଁ ଫାଇନାଲି କ'ଣ କ'ଣ ସବୁ ଧରିକି ଆସିଲି। ଆଉ ତ ଚାଲନ୍ତୁ।
ରାତି 12ଟା ହେଇଗଲା, ଆଉ କିଏ ସମ୍ଭାଳିବ ହେ?
ତ ଚାଲନ୍ତୁ, ଏବେ ଦେଖିବା ମୁଁ କ'ଣ କ'ଣ ଆଣିଛି, କାହା ପାଇଁ କ'ଣ ସବୁ ଧରିକି ଆସିଛି। ଚାଲନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା କପଡ଼ାଠୁ। ମୁଁ କାହା ପାଇଁ କ'ଣ କପଡ଼ା ସବୁ ଧରିକି ଆସିଛି, ତ କେମିତି କେମିତି ଭେରାଇଟିର ଧରିକି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେଠି ଦେଖେଇଥିଲି, କିନ୍ତୁ କୋଉଟା ଘରକୁ ଆଣିଛି ସେଇଟା ତ ଆପଣମାନେ ଜାଣିନଥିବେ।
ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା କହୁଛି, ଆମ ସ୍ଵାତୀ ଏଙ୍ଗେଜମେଣ୍ଟରେ ନାଇଟ୍ ପିନ୍ଧିବ, ସେଥିପାଇଁ ନାଇଟ୍ ଦିଟା ନା ତିନିଟା ଧରିକି ଆଇଛି।
ହଉ, ନାଇଟି କଥା ତ କହିଲେ, ନାଇଟି ହିଁ ଫାଷ୍ଟ ଦେଖେଇଦେବି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ମୁଁ ବାନିଆନ କ୍ଲଥ୍।
ଏମିତିଟା ଥିଲା, ଆଉ ଗୋଟେ ଆଣିଛି ଆଉ।
ଯେମିତିକି ବେଶୀ ଗରମ ହେଉଛି, ତ ସେଇଥିପାଇଁ ଏ ନାଇଟି ଗୋଟେ ଆଣିଛି। ଭାବୁଛି ବହୁତ ଭଲ ଦେଖାଯିବ ମୋତେ। ଆଉ ଗୋଟେ ଏଇଟା କଟନ, ଏଇଟା କଟନ, ସେଇଟା ବାନିଆନ କ୍ଲଥର।
ଦୁଇଟା।
ତ ଶାଶୁ ଘରକୁ ଯିବି ତ ଦିନ ଯାକ ତ ମୁଁ ନାଇଟି ପିନ୍ଧେନି, କିନ୍ତୁ ରାତିରେ ଆମେ ପିନ୍ଧେ, ତ ସେଇଥିପାଇଁ ନୂଆ ନୂଆ ଦିଟା ଧରିଛି। ଆଉ ତ ବର୍ତ୍ତମାନ ଖୋଲିବା, ୟା ଭିତରେ କ'ଣ ଅଛି ମୁଁ ବି ଜାଣିନି। ଦେଖିବି ମୁଁ ଜାଣିପାରୁନି କାହାର ଅଛି। ଆକ୍ଚୁଆଲି ଏଇଟା ଅଛି ଆମର ଦୀପୁ ମାର, ଦୀପୁ ମାର।
ମିଷ୍ଟିର ଡିପ୍ସି ମାର।
ଏଇଟା ହଉଛି ଆମ ଦୀପୁ ମାର, ଯୋଉଟା କି ତାର ଆପାର ଏଙ୍ଗେଜମେଣ୍ଟରେ ଦୀପୁ ମା ପିନ୍ଧିବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବଢିଆ ହେଇଛି।
ପୁରା ଘେର, ଆଉ ସେ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଉଛି।
ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ।
ତ ସାଙ୍ଗମାନେ, ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ବି ସେଇ କୁଇନ୍ ହିଁ ଲେଖା ହେଇଛି। ଏଇଟା ହଉଛି ମିଷ୍ଟିର। ଆଉ ଦେଖିବା।
ଏଇଟା ମୋର ଚଏସରେ ଅଣା ହେଇଛି ଏଇଟା।
ତମର ଚଏସ୍ ନା?
ସେ ଦିଟା ଯାକ ଚଏସ୍ ମୋର ହେବା, ମିଷ୍ଟିର ଡିପ୍ସିର ଦି ଜଣ।
ଆକ୍ଚୁଆଲି ମିଷ୍ଟି ବହୁତ ହ୍ୱାଇଟ୍ ଅଛି, ତ ସେଇଟାକୁ ନଜରରେ ରଖି ଏଇ କଲର ଅଣା ହେଇଛି। ମୁଁ ବି ପିନ୍ଧିଦେଲେ ହେଇଯିବ ଏଇଟା।
ହଁ, ପିନ୍ଧିଲେ ହବ ତ ସମାନ ହେଇଯିବ ଆଉ।
ତ ମିଷ୍ଟି ପାଇଁ ଏଇଟା ଅଣା ହେଇଛି, ଦେଖନ୍ତୁ। ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯାହା ବାକି ଥିବ, ଯାହାର ବି ଡାଉଟ୍ ଥିବ ଯେ ମିଷ୍ଟି ଏଇ ଡ୍ରେସରେ କେମିତି ଦେଖାଯିବ, ତ ଏଙ୍ଗେଜମେଣ୍ଟ ଦିନ ଦେଖିଦବ। ଆଉ ତ ଏବେ ତ ସରିଲା ଡ୍ରେସ୍। ଡ୍ରେସ୍ରେ ଖାଲି ମୁଁ ମିଷ୍ଟି ଡିପ୍ସି ପାଇଁ ଆଣିଲି, ଆଉ ମୋର ବହୁତ ସାରା ଶାଢ଼ୀର ମୁଁ ବ୍ଲାଉଜ ସିଲେଇବାକୁ ଦେଇଦେଇଛି, ତ ସେଇଥିପାଇଁ ଭାବିଲି ଯେ ସେଇଥିରୁ ହିଁ ଗୋଟେ ପିନ୍ଧିଦେବି, ଏବେ ଆଉ ଥରେ କାହିଁ ଅଯଥା ଖର୍ଚ୍ଚ କରିବି ବୋଲି।
ମୋ ପାଇଁ ମୁଁ କିଛି ଆଣିନି।
ଆଉ ତମେ ପରେ ଯିବ ନା ଆଉ।
ମୋ ନ ଆଣିଲେ ଚଳିବ, ଏଇ ବାନିଆନ।
ଆଙ୍କେ ମୋ ସହିତ କେବେ ଯାଇକି କିଣିବେନି, ମୁଁ ମାନେ ବେଶୀ କନଫ୍ୟୁଜ କରିଦେବି ବୋଲି ଏକା ଯାଇକି ତାଙ୍କ ପାଇଁ ତାଙ୍କେ କିଣିକି ଆଣିବେ। ନ କିଣିଲେ ବି ମୁଁ ଶୁଣିବିନି, କାହିଁକି ମାନେ ତାଙ୍କ ଭଉଣୀର ଏଙ୍ଗେଜମେଣ୍ଟ ଅଛି ନା।
ତମର ଦେଢ ଶାଶୁ ନାଇଁ, ଦେଢ ଶାଶୁ କହୁଛି, ତମର ଇଏ ନଣନ୍ଦ।
ମୋର ସେଥିପାଇଁ ମୋର ମୁଁ ପିଲାମାନଙ୍କର ଯୋଗାଡ଼ କରିଦେଲି ନା।
ନଣନ୍ଦ।
ଆଉ ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଯେମିତି ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ମୁଁ ଷ୍ଟେସନାରୀ ଦୋକାନ ମାନେ ଫ୍ୟାନ୍ସି ଷ୍ଟୋର ବି ଯାଇଥିଲି।
ସେଠି ଆଗ 3 ଘଣ୍ଟା କରିଦେଲାଣି, ମାନେ ଫ୍ୟାନ୍ସି ଷ୍ଟୋରରେ 3 ଘଣ୍ଟା କଲା।
ଫ୍ୟାନ୍ସି ଷ୍ଟୋର ଯାଇଥିଲି, ଆଉ ଫ୍ୟାନ୍ସି ଷ୍ଟୋର ଜିନିଷ ଯାକ ବୋଲେ ମୋ ଲେଡ଼ିସ୍ ମାନେ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ୍ ହେଇଥିବେ, ସେଥିପାଇଁ ମୁଁ ପାଖକୁ ପଳାଇଲି। ପୁରା ପାଖରୁ ପାଖରୁ ଦେଖିବି ମୁଁ କ'ଣ କ'ଣ ସବୁ ଜିନିଷ ଥାଏ। ତମେ କାହିଁ ପାଖକୁ ପଳାଉଛ?
ଏ, ତମେ ଗଲ, ମୁଁ
ପିନ୍ଧିବ ନାହିଁ ତ।
ତମେ ଲାଜ କରିଦବ।
ଫାଷ୍ଟ ତ ଫାଷ୍ଟ ଯୋଉଟା କି ମୁଁ ଆପଣମାନଙ୍କୁ ଦେଖେଇବି ଚୁଡ଼ି, ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ମୁଁ ଧରିକି ଆସିଛି। ଆମେ ଯୋଉ ଷ୍ଟୋରକୁ ଯାଉ ସ୍ପେଶାଲି ପାଇଁ ବହୁତ ମାନେ A1 collection ରଖନ୍ତି।
ବିଜାର ନ ହେଇକି ଦେଖୁଛନ୍ତି।
ବିଜାର ନ ହେଇ ମାନେ ଆମେ ଆସିଲା ବେଳକୁ 12ଟା ହେଇଗଲା ନେଇକି, ତାଙ୍କେ ନ ଖାଇ ନ ପିଇକି ସେ ଦୋକାନ ନ ବନ୍ଦ କରିକି ଆମକୁ ଦେଖେଇଲେ।
ମାନେ ତାଙ୍କେ ଆକ୍ଚୁଆଲି ବନ୍ଦ କରିଥିଲେ, ଆମେ ଗଲା ବେଳକୁ ଆହୁରି ଆସ ଆସ ଭିତରକୁ ଆସ ବୋଲି ଭିତରକୁ ପୁରେଇଲେ, ଆଉ ଥରେ
ଆମେ ଗଲା ବେଳକୁ 10ଟା ହେଲାଣି। ବିଜାର ନ ପଡ଼ିକି ଦେଖେଇଲେ, ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ମତେ ଦେଲେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖଉଛି ଏବେ। ଏଇଟା ମୋ ଶାଶୁଙ୍କ ପାଇଁ। ଯେମିତିକି ମୋ ଶାଶୁକୁ ଆପଣମାନେ ଦେଖିଥିବେ ଭିଡ଼ିଓରେ, ସେ ତାଙ୍କେ ଏତେ ଏତେ ଚୁଡ଼ି ପିନ୍ଧନ୍ତି, ଏତେ ଏତେ ପୁରା। ତ ସେଇଥିପାଇଁ 2 ଡର୍ଜନ ହବନି, ତା ସହିତ ରଲି ଫଲି ପକେଇଲେ ବି ହବନି। ସେଥିପାଇଁ ମୁଁ ତାଙ୍କ ପାଇଁ ଧରିଛି 3 ଡର୍ଜନ ଚୁଡ଼ି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଦେଢ଼ ଡର୍ଜନ ଏ ହାତରେ, ଦେଢ଼ ଡର୍ଜନ ସେ ହାତରେ ପିନ୍ଧିବେ ବୋଲିକି। ଆଉ ତା ସହିତ ଆଇଡ୍ ସାଇଡ଼୍ ଦେବା ପାଇଁ ରଲି ବି ଧରିଛି। ଦେଖନ୍ତୁ, ପୁରା ମୋ ଶାଶୁଙ୍କୁ ମୁଁ ଦୁଲହନ ଭଳିଆ ସଜେଇବି ଆଉ।
ଆଉ ଟିକିଲି ଟିକେ ଧରିଦେଲ ନା, ଏଡ଼େ ଟିକିଲି।
ନାଇଁ, ନଥିଲା ତାଙ୍କ ପାଇଁ।
ନଥିଲା।
ସେଇଟା ଗୁଣପୁରରେ ହିଁ ସ୍ପେଶାଲ ମିଳୁଥିଲା, ହେଲା, ଆଉ ଏଇଠି ମିଳୁନି। ତ ଶାଶୁଙ୍କର ତ ଦେଖି ସାରିଲେ, ଆଉ ଯାହାର ଏଙ୍ଗେଜମେଣ୍ଟ ଅଛି ତାହାଙ୍କର ଏବେ ଦେଖିବା। ମାନେ ଆପଣମାନେ ଦେଖିଲେ ବି ଆପଣମାନେ ଲୋଭ ପଡ଼ିଯିବେ ଯେ ବାପରେ, ଏତେ ସୁନ୍ଦର ସୁନ୍ଦର
ମାନେ ବହୁତ ବଢିଆ ହେଇଛି, ମୁଁ ଦେଖିଲି କାନରେ, ସେଟା କାନରେ ପିନ୍ଧିଲେ ବି ହବ।
ଦେଖନ୍ତୁ, ଏଇଟା ହଉଛି ମୋ ନଣନ୍ଦଙ୍କ ପାଇଁ। ମାନେ ଏଇଟା ଆପଣମାନେ ଦେଖାଯାଉଥିବ କି ନା ମୁଁ ଜାଣିନି, କିନ୍ତୁ ଆଗରେ ଯୋଉ ଆମର ଲ୍ୟାମ୍ପରେ ଯୋଉ କାଚ ଆସୁଥିଲା, ଯେମିତି ଗ୍ଲାସରେ, ସେମିତିରେ ଡିଜାଇନ ହେଇଛି। ଏଇଟା ଦେଖନ୍ତୁ, ଏଇଟା ପିଓର କାଚଟା ଆଉ ତାହିଁରେ ଲଟକନ ଦେଇକି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ମଝିରେ କାଚ, ଦିଆଡ଼େ ଇଏ ଯାକ ଆଉ କଣ ସେଟା କହୁଛନ୍ତି?
ହଁ, ଏଇଟା ଦି ହାତରେ ଦିଟା। ଆଉ ଏଇଟା ଖୋଲିକି ଦେଖନ୍ତୁ, କାହିଁ ମାନେ ଏଇଟା ବେଶୀ ରଫ୍ କଲେ ବି କାଳେ ଗଲା ଭିତରେ ଯଦି ନଷ୍ଟ ହେଇଯିବ ବୋଲି ମୁଁ ଏତେ କଷ୍ଟରେ ଆଣିବାର କିଛି ଭ୍ୟାଲ୍ୟୁ ରହିବନି, ସେଇଥିପାଇଁ ଟିକେ ଜାଗ୍ରତ ହେଇକି ରଖିଦେବି। ଏ ମାଗ, ଇଆଡ଼େ ବୋଲେ ସିଆଡ଼େ ପଡୁଛି।
ଏଇଠି
ହଁ, ଜରି ରଖିକି ତ ଅଛି। ଆଉ ଏ ଯାକ ବହୁତ ବହୁତ କଷ୍ଟଲି ଚୁଡ଼ି ଯାକ, ଯୋଉଟାକି ମୁଁ ଏଙ୍ଗେଜମେଣ୍ଟ ପାଇଁ ଧରିକି ଆସିଛି ତାଙ୍କ ପାଇଁ। ଆଉ କେମିତି ଲାଗିଲା?
ଆଉ କାଗଜ ଦୁଇଟା।
ନାଇଁ, ସେଟା ଆକୁ ସପୋର୍ଟିଂ ପାଇଁ।
ସପୋର୍ଟିଂ ପାଇଁ ମୁଁ କାଗଜ ଦଉଛନ୍ତି ପୁରା।
ତ ଆପଣମାନଙ୍କୁ କେମିତି ଲାଗିଲା ଆମର ନୂଆ ଦୁଲହନର ଚୁଡ଼ି? ଦୁଲହନ ହେଇନାହାନ୍ତି, ହେବେ। ତ ଶାଶୁଙ୍କର ନଣନ୍ଦଙ୍କର ତ ଦେଖି ସାରିଲେ, ଏବେ ମୋ ଚୁଡ଼ି ଦେଖେଇବି। ଦେଖନ୍ତୁ, ମୁଁ ବି ସେଇ ଟାଇପ୍ର ହିଁ ଧରିକି ଆସିଛି, କିନ୍ତୁ ଟିକେ ଡିଫରେଣ୍ଟ ଅଛି। ଏଇଟା ବି ମୋର ବି ସେଇ ପ୍ରକାର ଡିଜାଇନଟା। ଏଇଟା ବୋଧେ ଆପଣମାନେ ଏତେ ଭଲସେ ଦେଖିପାରୁନଥିବେ, କିନ୍ତୁ ଏଇଟା ମୁଁ ଦେଖେଇ ଦଉଛି ପୁରା ପାଖରୁ। ଦେଖନ୍ତୁ, ପୁରା ଗ୍ଲାସ୍ ଡିଜାଇନ। ଗ୍ଲାସ୍ରେ ଯେହେତୁ ଲାଇଟିଂଟା ସେ କଲର୍ ପଡ଼ୁଛି ନା, ତ ସେଇଥିପାଇଁ ଏଇଟା ଦେଖାଯାଉନି, କିନ୍ତୁ ପୁରା କାଚ। କାଚରେ ଏଇଟା ସବୁ ଆଇଡ୍ ସାଇଡ୍ ଦବା ପାଇଁ ଆଣିଛି। ପ୍ଲସ୍ ଏଇଟା ବି ଅଛି, ଏଇଟା ବି ଅଛି। ଆଉ ଏଇଗୁଡ଼ାକ ପ୍ଲେନ୍ ଚୁଡ଼ି।
ପ୍ଲେନ୍ ଚୁଡ଼ିଟା ଏମିତି।
ଆକ୍ଚୁଆଲି ମୋର ଶାଢ଼ୀ ମ୍ୟାଚିଂ କଲର୍ ଯାକ ତ ସେଇଥିପାଇଁ ଧରିକି ଆସିଛି। ଏଇଟା ଗୋଟେ ନୂଆ, ମାନେ ଏତେ ଦୋକାନ ବୁଲିଥିଲି, କୋଉଠି ଦେଖିନଥିଲି। ଏଇଟା ଦେଖନ୍ତୁ, ମାନେ ଲିପଷ୍ଟିକ୍ର ଯେମିତି ମ୍ୟାଟ୍ କଲର୍ ଥାଉଛି। ତ ଆଉ ଗୋଟେ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଯେମିତିକି ଏଇ ଦୁଇଟା ମାନେ ପୁରା ପିଓର କାଚ ପାଣି ଭଳିଆ ରହିଛି ଆଉ ଆ ଉପରେ ଷ୍ଟୋନ୍ ବସିଛି। ଦେଖନ୍ତୁ, ଏଇଟା ଗୋଟେ କଲର୍। ଏଇଟା ତ ମୋର ଫେଭରେଟ୍ କଲର୍ ଚୁଡ଼ି ଭିତରେ। ଆଉ ଏଇଟା ବି ମାନେ ଡେଲି ୟୁଜ୍ କରିବା ପାଇଁ ମୁଁ ଧରିକି ଆସିଲି। ଆଉ ଏଇଟା ବହୁତ ଚିପ୍, ସେଇଥିପାଇଁ ଧରି ପଳେଇ ଆସିଲି ଦୁଇଟା।
ମିଷ୍ଟି ଯେ ପିନ୍ଧୁଛି।
ହଁ, ମିଷ୍ଟିକୁ ଏଇଟା ଫ୍ରି ଗିଫ୍ଟ ମିଳିଲା। ତ ବର୍ତ୍ତମାନ ଦେଖିବା ମିଷ୍ଟି ଡିପ୍ସିଙ୍କର ଚୁଡ଼ି। ଆପଣମାନେ ତ ଡ୍ରେସ୍ ଦେଖି ସାରିଲେ, ହେଲେ ଡ୍ରେସ୍କୁ ମ୍ୟାଚିଂ କରିକି ହିଁ ଧରା ହେଇଛି, କିନ୍ତୁ ଡିପ୍ସିର ମିଳିଲାନି। ଏଇଟା ମିଷ୍ଟିର ମ୍ୟାଚିଂ ଚୁଡ଼ି। ଆଉ ଏଇଟା ଡିପ୍ସିର ନନ୍ ମ୍ୟାଚିଂ, ତା ସାଇଜ୍ର।
ତାକୁ ମିଳୁନି।
ତା ସାଇଜ୍ର ଟିକେ, ମାନେ ଏ ସାଇଜ୍ଟା ତାକୁ ପରଫେକ୍ଟ, କିନ୍ତୁ କଲର୍ ନଥିଲା ତାର ଡ୍ରେସ୍ ମ୍ୟାଚିଂର। ତ ସେଥିପାଇଁ ଦି ଝିଅ ପାଇଁ ଦିଟା ଚୁଡ଼ି ଆସିଛି। ବହୁତ ସାରା ଆଣିଛି।
ସେତେ 3 ଘଣ୍ଟା କରିଦେଲ ବିନ୍ଦି ମିନ୍ଦି କୁନ୍ଦି କରିକି।
ଗିନ୍ଦି।
ମୁଁ ଗୋଟେ ଗୋଟେ କରି ଦେଖେଇ ଦଉଛି ଆପଣମାନଙ୍କୁ। ଗୋଟେ ଏଇଟା ଗୋଟେ,
ଗିନ୍ଦି।
ଗିନ୍ଦି ନୁହଁ, ବିନ୍ଦି।
ଗିନ୍ଦି।
ଦେନ୍ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଗୋଟେ, ଏଇଟା ଗୋଟେ।
ଗିନ୍ଦି।
ବିନ୍ଦି ନାହିଁ, ବିନ୍ଦି। କୋଉଠୁ ଆଇଛୁ ମୋ ତୁ?
ମାନେ ସବୁ ସବୁ ବିନ୍ଦି ଗୁଡାକ କାହାକୁ କାହାକୁ ମ୍ୟାଚିଂ ଭଳିଆ ନାହିଁ, ପୁରା ଡିଫରେଣ୍ଟ ଡିଫରେଣ୍ଟ କଲର ସବୁ ଧରିକି ଆସିଛି।
ତମେ କିଛି କହୁନ ରେ ଦାଦି, ତମେ ଭଲ ନାହିଁ।
ହଁ, ମୁଁ ଭଲ ନାହିଁ ଲୋ, ମୁଁ ଏବେ ଭଲ ନାହିଁ।
ହଁ,
ଯେତେବେଳେ କି ଜିନିଷ କିଣିବାର ଥିବ, ମୁଁ ଡାଡି ଆଗ ଭଲ ବୋଲିବୁ। ତୁ ବଡ ଚାଲାକି ଅଛୁ।
ମମି ଖରାପ ଟା ବୋଲି କହି।
ହଁ।
ତ ବର୍ତ୍ତମାନ ମୁଁ ଏବେ ଆପଣମାନଙ୍କୁ ଲିପଷ୍ଟିକ୍ ଦେଖେଇବାକୁ ଚାହିଁବି, ଯୋଉଟାକି ନଣନ୍ଦଙ୍କ ପାଇଁ ନେଇକି ଆସିଛି। ଏଇଟା ମାନେ ଦେଖା ସିନା ଯାଉଛି, ବହୁତ ମାନେ ରେଟ୍ର ଏଇଟା। ଆଉ ଦେଖନ୍ତୁ ଆର ମଡେଲଟା କେମିତି ହେଇଛି। ଆଉ ଏଇଟା ସିଗାରେଟ ଖୋଳ ଭଳିଆ ଏପଟରୁ ବାହାରୁଛି।
ବାহ, ତୁ ସିଗାରେଟ ଖୋଳା ଜାଣିଛୁ କି?
ଦେଖୁ, ପିଲାବେଳେ ଖେଳୁନଥିଲି କି? ତ ଦେଖନ୍ତୁ, ମୁଁ ତାଙ୍କ ପାଇଁ ଏଇ କଲର୍ଟା ଧରିକି ଆସିଛି। ତାଙ୍କୁ ବି ରେଡ୍ ବହୁତ ପସନ୍ଦ, ଆମର ଭଳିଆ ଏକା। ମୁଁ ଯେମିତି ରେଡ୍ ବୋଲି ପାଗଳ, ସେ ବି ରେଡ୍ ବୋଲି ବହୁତ ପସନ୍ଦ। ଏଇଟା ବେବି ଲିପଷ୍ଟିକ୍, ଯୋଉଟାକି ମିଷ୍ଟି ଆଣିଛି।
ଏଟା ଗ୍ରୀନଟା।
ଆର ବାସ୍ନା କେତେ ହେ, ଷ୍ଟ୍ରବେରୀ ବାସ୍ନା।
ବଢିଆ ବାସ୍ନା, ସେଟା ପାଇଁ ତ ମୁଁ
ଆହା, ଚକୋଲେଟ୍ ବାସ୍ନା ପୁରା
ମତେ
ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
ଏଟା ମୁଁ ଖାଇ ଦଉଥିଲି ପୁରା ଚକୋଲେଟଟା ବାରିକି।
ସେଟା ମ୍ୟାଜିକ ମ୍ୟାଜିକ ଲିପଷ୍ଟିକ ଏଇଟା।
ମାନେ ପିଲାମାନଙ୍କ ପାଇଁ ଏଇଟା। ତ ଆଉ ଗୋଟେ ବିନ୍ଦି, ଯୋଉଟା କି ଦେଖିଲେ ଆପଣମାନଙ୍କୁ ପିଲାବେଳର କଥା ମନେ ପଡ଼ିବ, ଯୋଉଟା ଏଇଟା ଆଗରେ ହିଁ ମିଳୁଥିଲା। ଏବେ ଦେଖନ୍ତୁ, ଏଇ ଡବା ବାଲା ବିନ୍ଦି ସ୍ପେଶାଲି ପିଲାବେଳେ ହିଁ ମୁଁ ଦେଖିବାକୁ ପାଉଥିଲି, ଯୋଉଟା କି 5 ଟଙ୍କା ନେଉଥିଲା। ଏବେ ଏଇଟା 30 ଟଙ୍କା ପହଞ୍ଚିଗଲାଣି, ସିଙ୍ଗଲ ପିସ୍ 30 ଟଙ୍କା। ତ ସାଙ୍ଗମାନେ, ଏଇଟା ବହୁତ ପ୍ରାଇସ୍ ବାଲା ଲିପଷ୍ଟିକ୍, ଯୋଉଟାକି ଆପଣମାନେ ଫ୍ୟାନ୍ସି ଷ୍ଟୋରକୁ ଯଦି ଯିବେ, ଏମିତିଟା ଦେଖିବେ, ତାହେଲେ ପ୍ରାଇସ୍ ପଚାରିଲେ ଆପଣମାନେ ଜାଣିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଯାହା ବି ହଉ ତାଠୁ କମ୍। ମାନେ ଏଇଟା ହେଉଛି ମେବିଲାଇନ୍ର New York super stay mat ଲିପଷ୍ଟିକ୍ଟା। ମାନେ ଏଇଟା ଆଉ କାଢ଼ିବି କାହିଁକି, ଶୁଖିଯିବ।
ହଁ, କେତେ ଚାଲାକି ଦେଖି।
ଏଇଠି ଲଗେଇଛି ଦେଖନ୍ତୁ, ଏ ସେଟ୍ଟା ଏଇଠି ଲଗେଇଛି ଦେଖନ୍ତୁ। ମାନେ ଏଇଟା ଘୁରିଲେ ହେଲେ କିଛି ହଉନି।
ଦାଦି, ମୋ ଚୁଡ଼ି ନାହିଁ।
ସେ ଭାଇ ଯେମିତି କହିଲେ କି ଦିଟା ଭୋଜି ଖାଇଦେଇକି ପଳେଇଲେ ଏଇଟା ଛାଡ଼ିବ।
ବସ ଦେବି।
ତ ଏଇଟାର ହଉଛି 699, ମାନେ ଭାବନ୍ତୁ ସେଇଟା କେତେ ହେଇଥିବ। ତ ସାଙ୍ଗମାନେ, ଆଉ ଧରିକି ଆସିଲି ଯୋଉଟାକି ଆମ ନଣନ୍ଦ କହିଥିଲେ ସ୍ୟାଣ୍ଡେଲର ପରଫ୍ୟୁମ୍, ତ ତାଙ୍କ ପାଇଁ ଗୋଟେ ଆଣିଲି ଆଉ ମୋ ପାଇଁ ବି ଗୋଟେ ଆଣିଲି। କାହିଁ ବୋଲେ ମୋ ମନଟା କାହିଁ ଦୁଃଖ ହବ, ସେଥିପାଇଁ ମୁଁ ବି ଟିକେ ଅତର ପକେଇ ବୁଲିବି।
ଏତେ ଚାଲାକ ଦେଖ ଏଇ ମମିଟା।
ମୁଁ ବି ଟିକେ ସେଣ୍ଟ, ମାନେ କ'ଣ ଏଇଟା ଚନ୍ଦନ ବାଲା ଅତର ଟିକେ ପକେଇ ବୁଲିବି ବୋଲି ଧରିକି ପଳେଇ ଆସିଲି। ଆଉ ଏଇଟା କ'ଣ? ଏଇଟା ହେଉଛି ଅଳତା।
ଯେଉଁଟାକି ତାଙ୍କ ଦୋକାନରେ ନିଜେ ତିଆରି କରୁଛନ୍ତି। ଏଇଟା ମୋତେ ଟେଷ୍ଟ କରିବାକୁ ଦେଇଛନ୍ତି, ମାନେ ଟେଷ୍ଟ ମାନେ ଖାଇବାକୁ ନାହିଁ, ପରୀକ୍ଷା କରିବା ପାଇଁ। ଆଉ ଏଇଟା ତାଙ୍କେ ମାନେ ବିକୁଛନ୍ତି, ଯେଉଁଟାକି ବହୁତ ରେଡ୍ କଲର୍, ପୁରା ଡାର୍କ ରେଡ୍ କଲର୍।
ବନଉଛନ୍ତି।
ଏଇଟା ମୋତେ ଡାର୍କ ରେଡ୍ ବହୁତ ପସନ୍ଦ, ତ ସେଇଥିପାଇଁ ମୁଁ ଏଇଟା ଧରିକି ଆସିଛି। ସାଙ୍ଗମାନେ, ଆପଣମାନେ ତ କସ୍ମେଟିକ୍ ଦେଖିଲେ, ଲୁଗାପଟା ଦେଖିଲେ, ଏବେ ଦେଖିବା ଚାଲନ୍ତୁ ସୁନା ରୂପା ଆଡ଼କୁ ଓହ୍ଲେଇବା। ଆପଣମାନେ ତ ଦେଖିଥିଲେ ମୁଁ ଜୁଏଲାରୀ ସପ୍ ଯାଇଥିଲି, କିନ୍ତୁ ଜାଣିନାହାନ୍ତି ଯେ ମୁଁ କ'ଣ କ'ଣ ଆଣିଛି। ଏବେ ଦେଖେଇବି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ଏତିକି ଜିନିଷ ମୁଁ ଧରିକି ଆସିଛି। ଆପଣମାନେ ଭାବୁଥିବେ ଯେ ଏଇ ଭିତରେ କ'ଣ ଅଛି। ଆପଣମାନେ ଭାବୁଥାନ୍ତୁ, ମୁଁ ସେଥି ଭିତରେ ଜଣେଇବି। ତ ଦେଖନ୍ତୁ, କେଡ଼େ ବଡ଼ ଡବାରେ ମୁଁ କ'ଣ ଧରିକି ଆସିଛି, ସୁନା ରୂପା କ'ଣ ଅଛି ଏଇଥିରେ ଦେଖିବା। ତ ଆପଣମାନେ ତ ଦେଖି ଜାଣିପାରୁଥିବେ ଯେ ଏଇଟା ରୂପାଟା କୁଆଡ଼େ ପଡ଼ିଲା।
ପଡ଼ିଗଲା।
ହଁ, ତ ଆପଣମାନେ ତ ଜରି ଭିତରୁ ଦେଖିକି ଜାଣିପାରୁଛନ୍ତି ଏଇଟା ରୂପାଟା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ତ ଏଇଟା ଆପଣମାନେ ଯେମିତି ଦେଖିପାରୁଛନ୍ତି କି ଏଇଟା ହେଉଛି ଡିପ୍ସିର ପାଉଁଜି, ମାନେ ଘରେ ପିନ୍ଧିବ ଯେମିତିକି ଡେଲି ୟୁଜ୍। ତାର ଗୋଟେ ଥିଲା ଯୋଉଟାକି ଛିଡ଼ିକି ଘରେ ପଡ଼ିଥିଲା।
ଏବାରେ ଡିପ୍ସି ଆହୁରି ଛିଡ଼ା ଛିଡ଼ି କରୁନି, ଆମର ମିଷ୍ଟର କମ୍ ପାଉଁଜି ବାପାଲ।
ବେଶୀ ମିଷ୍ଟି ବହୁତ ଛିଡ଼ୁଥିଲା।
ସେ ଗୋଡ଼ରେ କଣ କଣ ଲଗେଇଛି ମୁଁ ଜାଣିପାରୁନି, ମାନେ ତାର ମାସକୁ ଗୋଟେ ହଁ, ଛୁରୀ ଲଗେଇଥିବ ଆଗ
ଛୁରୀ, ଛୁରୀ।
ଟିକେ ମୁଁ ପାଖରୁ ଦେଖେଇ ଦଉଛି
ତୁମେ।
ପନିକି ନହେଲେ।
ଡିଜାଇନଟା, କାହିଁକି ମାନେ ସୁନା ରୂପା ବୋଲେ ଆମ ସ୍ତ୍ରୀ ମାନଙ୍କର ୱିକନେସ୍, ତ ସେଇଥିପାଇଁ ମୁଁ ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶାଲି ପାଖରୁ ଦେଖେଇ ଦଉଛି। ଏଇଟା ଡିପ୍ସିର ପାଉଁଜିର ଡିଜାଇନ। ମିଷ୍ଟିର ଦେଖେଇବି। ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ଯେଉଁ ପାଉଁଜି ପିନ୍ଧିଥିଲି, ଏମିତିର ପାଉଁଜି ପିନ୍ଧିଥିଲି, ମୋ ଦିଦି ଦେଖିଥିଲା ଆଉ କହିଲା ମୋ ପାଇଁ ସେମିତିର ପାଉଁଜି ଆଣିଦେବୁ। ପାରିଲା ଖିମଡ଼ିଟା ଖୋଜି ଦେଇଥିଲି, ମାତ୍ର ମିଳିଲାନି। ଆଉ ଥରେ ମୋ ପିଲାର ମିଳିଲା।
ମାନେ ପଦମପୁରରେ ଏମିତି ନାହିଁ ଯେ କୌଣସି ଜିନିଷ ମିଳୁନି ବୋଲି, ସବୁ ଜିନିଷ ମିଳିବ ଏଠି।
ତ ଦେଖନ୍ତୁ, ଆଇରେ ବ୍ଲାକ୍ ମାଳି ଏଡ୍ ହେଇଛି, ବ୍ଲାକ୍ ଗ୍ରୀନ୍ ବୋଥ୍ ମିଶିକି ଏଡ୍ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ଫାଷ୍ଟ ନଜରରେ ଏଇଟା ଦେଖିଲେ, ଏଇଟା ହିଁ ଧରିଦେଲି, ଏଇଟା ହିଁ ଧରି ପଳାଇଲି। ଆଉ ମୋ ପିଲାକୁ ନଜର ବି ଲାଗିବନି, କାହିଁକି ମାନେ ବ୍ଲାକ୍ ମାଳି ଅଛି ଏଇଥିରେ। ଆଉ ଝୁମଝୁମ ଝୁମଝୁମ ପ୍ରବଳ ହଉଛି।
ମତେ ତ ଝୁମଝୁମ ହବାର ବହୁତ ଇଚ୍ଛା, କାରଣ ଡ୍ୟାନ୍ସ କଲା ବେଳେ ବି ଝୁମଝୁମ ହବ।
ଆଉ ଆପଣମାନେ ଭାବୁଥିବେ ଯେ ମୋ ପାଇଁ କ'ଣ ଆଣିଲି। ମୋ ପାଇଁ ଏଇ ଗୋଡ଼ ମୁଦି ଧରି ଆସିଲି। ଦେଖନ୍ତୁ, ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ଆଉ ତା ସହିତ ଏଇଟା ଦୁଇଟା, ମୋତେ ଲମ୍ବା ଡିଜାଇନ ବହୁତ ପସନ୍ଦ। ଗୋଡ଼ ମୁଦି ଏଇଟା ହେଉଛି ମୁଦି ଡିଜାଇନ, ଆଉ ଏଇଟା ଆଉ ଗୋଟେ। ଆପଣମାନେ ତ ରୂପା ଦେଖି ସାରିଲେ, ଏବେ ଦେଖିବା ସୁନା। ସୁନା ଅଛି ଏଇଥିରେ, ତ ଏବେ ମୁଁ ଦେଖେଇଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଆସିଲା ସୁନାର ପାଳି। ଆଉ ଯାଇଥିଲି ଜୁଏଲାରୀ ସପ୍, ରେଟ୍ ପଚାରିଲି, ଶୁଣିଲା ପରେ ଟିକେ ଇଏ ଲାଗିଲା ସିନା। ଆଉ
ଆଣିବାକୁ ବାଧ୍ୟ।
ଇଏ ଲାଗିଲା ତ।
ଲେଡ଼ିଜ୍ ମାନଙ୍କର ତ ଗୁଣ ଆପଣମାନେ ସମସ୍ତେ ଜାଣିଛନ୍ତି।
ମାନେ ସେଠି ଗଲା ପରେ ମାନେ ଗୋଟେ ନହେଲେ ଗୋଟେ କୋଡ଼ା ଆ ପାଇଁ ତା ପାଇଁ ତା ପାଇଁ ତା ପାଇଁ ଏଇଟା ମନ ହେଇଗଲା ବୋଲେ ମୁହଁକୁ ଏମିତି ଅନେଇବ।
ମାନେ ସୁନା ଧରି ପଳାଇଲି ମୁହଁକୁ ଅନେଇଲା ପରେ। ଆଉ ତ ଦେଖନ୍ତୁ, ମୁଁ ଆଣିଲି ମୁଦିଟେ ଆଣିଲି। ଦେଖନ୍ତୁ କେମିତି ହେଇଛି, କ'ଣ ହେଇଛି। ଏତେ ରେଟ୍ରେ ମୁଁ ଏତେ କଷ୍ଟ ଧରିକି ଆସିଛି, କେମିତି ହେଇଛି ଆପଣମାନେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଲାଇଟ୍କୁ ପୁରା ଝାପ୍ସା ଦେଖାଯାଉଛି, ଡିଜାଇନଟା ଦେଖାଯାଉନି ଭଲସେ। ସୁନା ମୁଦିଟା ମୁଁ ଧରିକି ଆସିଲି ଆଉ ଏ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା, ବହୁତ ଖାସ୍ ଲାଗିଲା, ତ ଧରି ପଳେଇ ଆସିଲି। ଆଉ ତ ସାଙ୍ଗମାନେ,
ତ ସାଙ୍ଗମାନେ, ଆପଣମାନଙ୍କୁ କୋଉ ଜିନିଷ ଆପଣମାନଙ୍କୁ ଭଲ ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ।
ନିଶ୍ଚୟ କମେଣ୍ଟ ଜଣେଇବେ।
ଆଉ ଆକ୍ଚୁଆଲି ଆମେ ରାତିରେ ମୋତେ ବୁଲେଇ ବୁଲେଇ ବାୟା କରିଦେଲାଣି ଆମେ ସ୍ଵାତୀ। ମାନେ ଆହୁରି ଯଦି ମୁଁ କହିନଥାନ୍ତି ବୋଲେ 2ଟା କି 3ଟା କରିଦେତା ମୁଁ ଯାହା ଭାବୁଛି। ଆଉ ମୁଁ ତ ଯାଇଥିଲି ବିଜାରିଆ ହେଇଗଲି। ସେମାନେ ବାହାରକୁ ଲାଷ୍ଟକୁ 50 ଥର ବାହାରିଲେ ସିନା ଇଏ ବାହାରୁନି। ହର୍ନ ବଜେଇଲେ ଆପଣମାନେ ତ ଦେଖିଲେ ପୂର୍ବ ଭିଡ଼ିଓରେ। ଆଉ କ'ଣ କରିବା, ଛାଡ଼।
ତ ଏଙ୍ଗେଜମେଣ୍ଟଟା ଅଛି, ତ କିଛି କିଣାକିଣି ନ କଲେ ହେବନି, ସେଇଥିପାଇଁ କିଣାକିଣି କଲି। ଆଉ କିଛିଟା ବାକି ଅଛି ଆଉ।
ଆଉ ବହୁତ ଜିନିଷ ବାକି ଅଛି, ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ଆମେ ସେୟାର କରିବୁ। ଆପଣମାନେ
ମୁଁ ଶାଢ଼ୀ ଦେଖିଲି ସିନା ଆଣିଲିନି, ସେଟା କହୁନ ତ।
ତମ ପାଖରେ ଶାଢ଼ୀ ଗଦା ଅଛି।
ହଁ, ସତ କଥା। ମୁଁ ବ୍ଲାଉଜ ବହୁତ ସାରା ସିଲେଇବାକୁ ଦେଇଦେଇଛି। ପାରଳାଖେମୁଣ୍ଡିରେ ଦୁଇଟା ଅଛି, ଏଇଠି ଦୁଇଟା ଅଛି। ତ ଦେଖିବି ତା ଭିତରୁ କୋଉଟା ହେଲେ ଗୋଟେ ପିନ୍ଧିଦେବି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଜାଣିଲେ ଯେ ମୁଁ କ'ଣ କ'ଣ ସବୁ ଆଣିଲି, କାହିଁକି ମାନେ ସବୁ ଆପଣମାନଙ୍କ ସାମ୍ନାରେ ସବୁ ଖୋଲିକି ତନିକି ତନିକି କରି ଦେଖେଇଦେଲି ଯେ ମୁଁ ଏଙ୍ଗେଜମେଣ୍ଟ ପାଇଁ କ'ଣ କ'ଣ ସବୁ ଧରିକି ଆସିଲି। ଆଉ କ'ଣ କହିବି, ଗୁଡ୍ ନ୍ୟୁଜ୍ ତ ଆଗକୁ ଯେମିତିକି ଶୁଣିଲେ ଆପଣମାନେ, ନଣନ୍ଦଙ୍କର ଏଙ୍ଗେଜମେଣ୍ଟ ଅଛି, ଆଉ ତାଙ୍କ ପାଇଁ ହିଁ ଏତିକି ସବୁ ପ୍ରିପାରେସନ୍। ଆହୁରି ବହୁତ ସାରା ଅଛି କାମ, ଏଇଟାରେ ତ କିଛି ନାହିଁ, ଏଇଟା କିଛି ହିଁ ନାହିଁ, ଆହୁରି ବହୁତ ସାରା କାମ ଅଛି।
ଆଉ ଆପଣମାନେ ଆଗକୁ ଆଗକୁ ଜାଣିପାରିବେ ଆମେ କୋଉଠିକି ଦେଇଛୁ କୋଉଠି ନାହିଁ। ଆପଣମାନେ ପରେ
କୋଉଠିକି ଦେଇଛୁ ନାହିଁ, କୋଉଠି ଠିକ ହେଇଛି, କ'ଣ ଦେଇଛୁ ବୋଲେ କ'ଣଟା ଦେଇଛ?
କୋଉଠି ହଁ ନାଇଁ, କୋଉଠି ଠିକ୍ ହେଇଛି କ'ଣ ନାହିଁ ସବୁ ଜାଗା ଜାଣିପାରିବେ।
ହଉ,
ଆଉ ଆପଣମାନେ ଆମ ସାଙ୍ଗରେ ଜଡ଼ିତ ହେଇକି ରୁହନ୍ତୁ। ଆଉ କ'ଣ କହିବି?
ତ ଆପଣମାନଙ୍କୁ ଏତିକି ସବୁ ମୁଁ ଯେଉଁ ସପିଂ କଲି, କ'ଣ କ'ଣ ଭଲ ଲାଗିଲା, କ'ଣ କ'ଣ ଭଲ ଲାଗିଲାନି, ସେଟା ବି ମାନେ ଭଲ କହିବେ ବୋଲିକି ନାହିଁ, ଖରାପ ବି କହିବେ, କିଛି ଅସୁବିଧା ନାହିଁ। କେଉଁଟା ଭଲ ଲାଗିଲାନି ବି କହିବେ, କେଉଁଟା ଭଲ ଲାଗିଲା ବି କହିବେ, କାହିଁକି ମାନେ ମୁଁ ସମସ୍ତଙ୍କର ମାନେ ମତକୁ ନେଇକି ଚାଲେ ସବୁବେଳେ। ତ ସେଇଥିପାଇଁ ଆଉ କ'ଣ ମନ ତ ଖୁସି ଅଛି, ନଣନ୍ଦ ବାହାଘର ହବ ଆଗକୁ, ଆଉ ଏବେ ଏଙ୍ଗେଜମେଣ୍ଟଟା ହବ।
ଡ୍ୟାନ୍ସ କରିବ ନା କଣ ତମେ?
ନଣନ୍ଦ ବାହାଘର କିଏ ଡ୍ୟାନ୍ସ କରିବ ହେ? ଦିଅର ବାହାଘର ସିନା ଡ୍ୟାନ୍ସ କରିବ। ତ ଏତିକି ସବୁ ପ୍ରିପାରେସନ୍, ଆହୁରି ବହୁତ ସାରା ଅଛି, ତ ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସ୍ପେଶିଆଲି ମିଷ୍ଟି ଡିପ୍ସିଙ୍କ ଡ୍ରେସ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୁଁ କ'ଣ ପିନ୍ଧିବି, ସେଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କିନ୍ତୁ ଏଙ୍ଗେଜମେଣ୍ଟ ଦିନ ଦେଖିଦେବେ ଆଉ ମୁଁ କ'ଣ ପିନ୍ଧିବି, ୟାଙ୍କେ କ'ଣ ପିନ୍ଧିବେ। ମୁଁ ତ ନାଇଟ୍ ଧରିକି ଆସି ପିନ୍ଧିବା
ଏ ନାଇଟ୍ ପିନ୍ଧିବ ବା କ'ଣ? ଦିଟା ନାଇଟ୍ ଆଣିଛି, ପିନ୍ଧିବ, ଖାଇଲା ବେଳକୁ ଗୋଟେ ଥର ପିନ୍ଧିବ, ଏଙ୍ଗେଜମେଣ୍ଟ ବେଳକୁ ପିନ୍ଧିବ।
ବହୁତ ସୁନ୍ଦର ରେଡ଼ି ହେବେ, ଆପଣ ସମସ୍ତେ ଦେଖିବେ। ଆଉ କେମିତି ଦେଖାଯାଉଛି କମେଣ୍ଟ ଦ୍ୱାରା ବି ସେଦିନ ଜଣେଇବେ। ଆଉ ତା ପୂର୍ବରୁ ବହୁତ ସାରା ବ୍ଲଗ୍ ପଡ଼ିବ, ଯେମିତିକି ଆମେ ନଣନ୍ଦଙ୍କର ମ୍ୟାରେଜ୍ କେଉଁଠି ଠିକ୍ କଲୁ ବା କେଉଁଠି ତାଙ୍କର ମ୍ୟାରେଜ୍ ଫିକ୍ସ ହେଲା ବା ପୁଅ କେଉଁଠିର କ'ଣ, ଯାହା ବି ଆପଣମାନେ ଡାଉଟ୍ ଥିବ, ଆପଣମାନେ ପଚାରିଲେ ଆମେ କମେଣ୍ଟ ମାନେ ଭିଡ଼ିଓ ଦ୍ୱାରା ଜଣେଇଦେବୁ। ଆପଣମାନେ କମେଣ୍ଟ କରି ନ ପଚାରିଲେ ଆମେ ଜଣେଇଦେବୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବେ। ଆଉ
ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣମାନେ ଯଦି ଚାହୁଁଛନ୍ତି ଆଗକୁ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ, ତ ପ୍ଲିଜ୍ ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଉ ବହୁତ ଜଣ କମ୍ପ୍ଲେନ୍ କରୁଥିଲେ ଯେ ଆମ ଭିଡ଼ିଓର ନୋଟିଫିକେସନ୍ ସେମାନଙ୍କୁ ଯାଉନି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁ ସବସ୍କ୍ରାଇବ୍ କରିଥିଲେ ଆମ ଚ୍ୟାନେଲକୁ, ସେଟାକୁ ଅନସବସ୍କ୍ରାଇବ୍ କରିକି ପୁଣି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ତାପରେ ଯାଇକି ନେକ୍ସଟ ଅଲ୍ ନୋଟିଫିକେସନକୁ ଅନ୍ କରିବା ଦ୍ୱାରା ଆମେ ଯେତେ ବି ଛୋଟରୁ ଛୋଟ, ବଡ଼ରୁ ବଡ଼ ଭିଡ଼ିଓ ପକେଇବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ମୋର ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ। ବହୁତ ଜଣ ମୋତେ ବାଟରେ ଘାଟରେ ଦେଖିଲେ ବି କହୁଛନ୍ତି, କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରୁନ? ଆମ ଭିଡ଼ିଓ ପୋଷ୍ଟ ହେଉଛି, କିନ୍ତୁ ନୋଟିଫିକେସନ୍ ସମସ୍ତଙ୍କୁ ଯାଉନି। କ'ଣ ହେଇଛି ପ୍ରୋବ୍ଲେମ୍, ସେଇଟା ତ ଆମେ ବି ଜାଣିନୁ। ଯଦି ଜାଣିଥାନ୍ତୁ, ତାର ସଲ୍ୟୁସନ୍ ନିହାତି କରିଥାନ୍ତୁ। କିନ୍ତୁ ସମସ୍ତେ ପଚାରିବା ଲାଗି ମୁଁ ସମସ୍ତଙ୍କୁ ମାନେ ମୋ ଭିଡ଼ିଓ ଦ୍ୱାରା ହିଁ ଜଣେଇ ଦେବାକୁ ଚାହୁଁଛି ଯେ ଆପଣମାନେ ଏଇ ପ୍ରୋସେସଟା କରନ୍ତୁ, ଆପଣମାନଙ୍କୁ ନୋଟିଫିକେସନ୍ ନିହାତି ଆସିବ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବି ଆଉ ଥରେ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମର ଆକ୍ଚୁଆଲି 40% ଲୋକ ଯୋଉ ଦେଖୁଛନ୍ତି, ମାନେ ସବସ୍କ୍ରାଇବ କରୁଛନ୍ତି, ଆଉ 60% ଲୋକ ସବସ୍କ୍ରାଇବ ନ କରିକି ଦେଖୁଛନ୍ତି। ଜାଣିଛ ନା ଏଇଟା ଦେଖୁଛନ୍ତି।
ହଁ, ଆପଣମାନେ କୋଉ କୋଣ ଅନୁକୋଣରୁ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି?
ଆଉ ମୁଁ ଭାବୁଥିଲି, ମୁଁ ମୋର ଯୋଉଟା କି ଶୋ କରୁଛି, ମାନେ ୟୁଟ୍ୟୁବରେ ଯୋଉ ଶୋ କରୁଛି, ଭୁବନେଶ୍ୱର ଅଧିକ ଲୋକ ଦେଖୁଛନ୍ତି ବୋଲି ମତେ ଶୋ କରୁଛି। ଆଉ କୋଉଠୁ କୋଉଠୁ ଅଧିକ ଲୋକ ଦେଖୁଛନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ଜାଣିପାରିବି।
ତ ସାଙ୍ଗମାନେ, ଆପଣମାନଙ୍କର ସ୍ଥାନର ନାଁ ଲେଖିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।
ପୁଣି ଭେଟ ହବା ନେକ୍ସଟ ବାଏ ବାଏ, ଜୟ ଜଗନ୍ନାଥ।
ଭିଡ଼ିଓରେ। ରହୁଛୁ।